ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ବାପାଙ୍କ ଶବକୁ କାନ୍ଧ ଦେଇ ମଶାଣି ନେଲେ ତିନି ଝିଅ, ଦେଲେ ମୁଖାଗ୍ନି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଝିଅ ବି କମ୍ ନୁହନ୍ତି। ଝିଅ ଜନ୍ମ ହେଲେ ପରିବାରରେ ଏକ ବୋଝ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ସମୟ ଆସିଲେ ସେହି ଝିଅ ପୁଅଠାରୁ ଦୁଇ ପାଦ ଆଗରେ ପରିବାରର ସବୁ କାମ କରିଥାନ୍ତି। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମାର କୁମୁଟିଗୁଡ଼ାରେ। ବାପାଙ୍କ ଶବକୁ କାନ୍ଧ ଦେଲେ ତିନି ଝିଅ। ପୁଅଟିଏ ଥିଲେ ଯାହା କରିଥାନ୍ତା, ତାହା ସେଇ ଝିଅମାନେ କରି ଦେଖାଇଛନ୍ତି। ବାପାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ କାନ୍ଧେଇ ଶ୍ମଶାନକୁ ନେଇଛନ୍ତି, ଆଉ ବ୍ରାହ୍ମଣଙ୍କ ଦ୍ୱାରା ସଂସ୍କାର କାର୍ଯ୍ୟରେ ମଧ୍ୟ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ କୁମୁଟିଗୁଡ଼ାର ସୁଶାନ୍ତ ପଟ୍ଟନାୟକ ପରିବାର କହିଲେ ତାଙ୍କ ପତ୍ନୀ ଓ ତିନି ଝିଅ ବ୍ୟବସାୟ କରି ପରିବାର ଚଳାଉଥିଲେ। ଗତ କିଛି ଦିନ ହେଲା ସେ ଅସୁସ୍ଥ ହୋଇଥିଲେ। ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରୁ ତାଙ୍କୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ସୁଶାନ୍ତଙ୍କର ପୁଅ ନଥିବାରୁ ଏହି ତିନି ଝିଅ ହିଁ ତାଙ୍କର ମୃତ୍ୟୁ ପରେ ସବୁ କାମ କରିଛନ୍ତି। ଏହି ତିନି ଝିଅ ମୃତଦେହକୁ ଶ୍ମଶାନକୁ ନେଇଥିଲେ। ସେଠାରେ ଉଦ୍ଦିଷ୍ଟ ସମସ୍ତ କ୍ରିୟାକର୍ମ କରିଥିଲେ। ଶ୍ମଶାନରେ ବ୍ରାହ୍ମଣଙ୍କ ଦ୍ୱାରା ସଂସ୍କାର କର୍ମରେ ମଧ୍ୟ ଏହି ତିନି ଝିଅ ସାମିଲ ହୋଇଥିଲେ। ଶେଷରେ ବାପାଙ୍କର ଶେଷ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଖାଗ୍ନି ଦେଇଥିଲେ। ମାଲକାନଗିରିରେ ଏ ଘଟଣା ଏମିତି ପ୍ରଥମ କରି ଘଟିଥିବାରୁ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟମାନଙ୍କ ପାଇଁ ଏହି ତିନି ଭଉଣୀ ଉଦାହରଣ ପାଲଟିଛନ୍ତି।